ମେ 10 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା। ନରେନ୍ଦ୍ରରେ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଡଙ୍ଗାରେ ଚାପ ଖେଳିବେ ମହାପ୍ରଭୁ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଚୈତ୍ର ପୂର୍ଣ୍ଣିମାରେ ନରେନ୍ଦ୍ରରୁ ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ଉଠିବା ପରେ ମହାରଣା ସେବକ, ଭୋଇ ସେବକଙ୍କଠାରୁ ଆରମ୍ଭ କରି ଅନ୍ୟମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ପ୍ରତିବର୍ଷ ନନ୍ଦା ଓ ଭଦ୍ରାରେ ବସି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନଙ୍କ ସହ ଶ୍ରୀଦେବୀ, ଭୂଦେବୀ, ପଞ୍ଚମହାଦେବ ନୌବିହାର କରିଥାନ୍ତି। ଦୁଇଟି ଡଙ୍ଗାକୁ ଯୋଡ଼ି ନନ୍ଦା ଓ ଅନ୍ୟ ଦୁଇଟି ଡଙ୍ଗାକୁ ଯୋଡ଼ି ଭଦ୍ରା ଡଙ୍ଗା ପ୍ରସ୍ତୁତ ହୋଇଥାନ୍ତି। ଡଙ୍ଗା ନରେନ୍ଦ୍ର ଜଳରୁ ବାହାରିବା ପରେ ରାଳବୋଳା ସହ ପାଣି ନ ପଶିବା ପାଇଁ ଛିଦ୍ର ମରାମତି କାର୍ଯ୍ୟ ଶେଷ ହୋଇଛି। ମଙ୍ଗଳବାର ଠାରୁ ନନ୍ଦା ଭଦ୍ରା ଡଙ୍ଗାରେ ପଟା ବାଡ଼ିଆ ଆରମ୍ଭ ହୋଇଛି। ପଟା ବାଡ଼ିଆ କାମ ଶେଷ ହେବା ପରେ ଏହା ଉପରେ ବିଜେ ଆସ୍ଥାନ କାମ ପ୍ରସ୍ତୁତ ହେବ। ନନ୍ଦା ଭଦ୍ରାରେ ଲାଗିବାକୁ ଥିବା ହଂସ ହଂସରାଳୀ ରଙ୍ଗ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ପରେ ଚାନ୍ଦୁଆ ଲାଗିବ। ସିଂହାସନ ବିଜେ ପରେ ଅକ୍ଷୟ ତୃତୀୟାରେ ଠାକୁର ଏଥିରେ ବିଜେ କରି ନୌବିହାର କରିବେ। ସେପଟେ ନରେନ୍ଦ୍ର ମନ୍ଦିର ଚକଡ଼ା ଓ ଏହାର ଚତୁଃପାର୍ଶ୍ୱରେ ଥିବା କଳାକୃତି ମରାମତି କାମ ମଧ୍ୟ ପ୍ରାୟ ଶେଷ ହେଲାଣି।